Hello everyone, good morning, ଜୟ ଜଗନ୍ନାଥ। ଓ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କାମ ବହୁତ ପଡ଼ିଛି। ସକାଳୁ ମୁଁ ଉଠିକି ଯେତିକି କାମ ସାରିଦେଇଛି, ସବୁ ନାସ୍ତା ଫାସ୍ତା କରିଦେଇକି ସାରିଦେଲି, ସମସ୍ତଙ୍କୁ ପଠେଇଦେଲି ତାଙ୍କ ତାଙ୍କ କାମରେ। ତ ମୁଁ ଏବେ କରିବି ମୋ କାମ। ବହୁତ ଗୁଡ଼ା କାମ ପଡ଼ିଛି। ତ ଏପଟେ ଦେଖୁନ୍ କେତେ ସବୁ କେମିତି ସବୁ ପଡ଼ିକି ରହିଛି, ସବୁ ବିଣା ହେଇକି ବୁଣା ହେଇକି ରହିଛି ସବୁ। ଏଗୁଡ଼ାକୁ ସମଟେଇବି, ସଜେଇବି, ବହୁତ କାମ ଅଛି। ତ ଚାଲୁନ୍, ମୁଁ ହେଲା ଯିବି କାମ କରିବା ପାଇଁ, ଷ୍ଟାର୍ଟ କରୁଛି କାମ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିଦେବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଚାଲନ୍ତୁ, ମୁଁ ଏବେ କାମ ଷ୍ଟାର୍ଟ କରୁଛି। ଏପଟେ ମୋ ସିଲିଣ୍ଡର ସରିଯାଇଛି ଗୋଟେ, ଆଉ ଗୋଟେ ସିଲିଣ୍ଡର ମୁଁ ଆଣିକି ଲଗେଇଛି। ତ ସେଇଟା ତାକୁ ବାହାର କରିବି ପୁରୁଣାକୁ, ଆଉ ଯେଉଁଟା ଭରା ଭର୍ତ୍ତି ଅଛି ସେଇଟାକୁ ମୁଁ ସେପଟେ ରଖିବି। ତ ଚାଲ, ସାମାନ ଗୁଡ଼ା ଏଠି ସେଠି ଆଣିକି ରଖିଲା ବେଳକୁ ବଡ଼ ଟେନସନ୍। ସକାଳୁ ମାନେ କାମ କରି କରିକି ଅବସ୍ଥା ଖରାପ। ତୁମର ସକାଳୁ ଉଠିଲା ପାଖରୁ ତୁମେ ଲାଗି ପଡ଼ିଥାଅ, ଏଟା କର, ସେଟା କର, ବେଲା ବାସନ ମାଜ, ଝାଡ଼ୁ କର, ପୋଛା କର, ରୋଷେଇବାସ କର, ମାନେ ସବୁ କିଛି। ମାନେ ଦିନ 12 ବାଜିଯିବ ହେଲେ ବି କାମ ସରିବନି ତୁମର। ତ କାମ ସରିଲେ ଯେମିତି ସେମିତି ପୁଣି କାମ ସରିଲା, ଗାଧେଇଲ ବୁଡ଼େଇଲ, ଟିକେ ଖାଇଲ କି ପିଇଲ କି ନାଇଁ ଟିକେ, ପୁଣି ଆରେ ସନ୍ଧ୍ୟା ହେଇଗଲା ମାନେ ପୁଣି ସନ୍ଧ୍ୟା ବେଳକାର କାମରେ ପୁଣି ଲାଗିଯାଅ। ମଣିଷ ଜୀବନ ଶାନ୍ତି ହିଁ ନାହିଁ, ଟିକେ ରେଷ୍ଟ ହିଁ ନାହିଁ। ସବୁବେଳେ କାମ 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 କରୁଥାଅ, ସକାଳୁ ସନ୍ଧ୍ୟା ତ କାମ କରୁଥାଅ ସବୁବେଳେ। କ'ଣ କରିବ, ନ କଲେ ହେବନି। କାମ ନ କଲେ ବି ଅସୁବିଧା। ଘର ଦ୍ୱାର ସେଇଭଳିଆ ପଡ଼ିଥିବ, ପରିଷ୍କାର ହେଇ ରହିଥିବ, ତ କରତେଇ ତ ପଡ଼ିବ। ତ ଏପଟେ ମୋର ବେଲା ବାସନ ବି ଧୁଆ ସାରିଛି, ହଁ, ଧୋଇ ଦେଉଛି। ଏପଟେ ବେଲା ବାସନ ଧୋଇ ସାରିଲା ପରେ ବିଛଣାକୁ ଝାଡ଼ି ଦେବି। ଏପଟେ ଦେଖନ୍ତୁ, ବିଛଣା ଉପରେ କେତେ ଲୁଗାପଟା ପଡ଼ିଛି, ସବୁ ଫିଙ୍ଗା ହେଇଛି ସେଇଭଳିଆ। ତ ସେଗୁଡ଼ାକୁ ଆଗ ସମଟେଇ ଦେବି। ସମଟେଇ ଦେଇକି ତାପରେ ଏଇଠି ବେଡ଼ସିଟ୍ଟା ବିଛେଇ ଦେବି। ତକିଆ ଖୋଳ ଦେଖନ୍ତୁ, ତକିଆ ଖୋଳ ମୁଁ ଖୋଳରେ ତକିଆ ଭର୍ତ୍ତି କରିଥିଲିନି, ତ ସେଇଟାକୁ ଦୁଇଟା ଭର୍ତ୍ତି କରିଦେଉଛି। ଦୁଇଟା କରିଥିଲି ଆଉ ଦୁଇଟା ଛାଡ଼ି ଦେଇଥିଲି। ତ ସେଇଟା ଭର୍ତ୍ତି କରି ସାରିଲା ପରେ ଦେଖନ୍ତୁ, ବେଡ଼ସିଟ୍ଟା ବିଛେଇ ଦେଲି। ବେଡ଼ସିଟ୍ଟା ବିଛେଇ ଦେଲା ପରେ ଆଉ ଯେତିକି ସବୁ ଲୁଗାପଟା ଅଛି ସବୁ ସମଟେଇକି ରଖିଦେବି। ତ ହେଇଗଲା କାମ, ଅଧା ସରିଗଲା। ତାପରେ ଏଠି ହଁ, ସେଗୁଡ଼ା ସବୁ ଝାଡ଼ି ଝୁଡ଼ି ସାରିଲା ପରେ ଝାଡ଼ୁ ଲଗେଇଦେଲି। ଝାଡ଼ୁ ଲଗେଇକି ଆଉ ପୋଛି ଦେଉଛି। ପୋଛିଗଲା ପରେ ପୁଣି ଅଧା କାମ ଏତିକି ସରିଲା ଅଧା, ପୁଣି ଆଉ ବାକି ଅଛି କାମ ଆହୁରି। ଲୁଗା ଧୋଇବାର ଅଛି, ସାର୍ଟ ପ୍ୟାଣ୍ଟ ପଡ଼ିଛି, ସେଗୁଡ଼ା ଧୋଇବାର ଅଛି। ଏପଟେ ମୁଁ କାମ ସାରିଦେଲି ସବୁ। ତାପରେ ମୁଁ ଆଜି ବନେଇବି ସାବୁଦାନାର ପାପଡ଼। ତ ସେଇଥିପାଇଁ ମୁଁ ସାବୁଦାନା ବତୁରେଇ ଦେଇଛି। ଏଇଠି ଦେଖନ୍ତୁ, ସାବୁଦାନା ମୋର ବତୁରେଇ ଯାଇଛି। ଆଉ ଏ କଢ଼ାରେ ମୁଁ ପାଣି ବସେଇ ଦେଇଛି। ପାଣି ମୋର ଗରମ ହେଇକି ଫୁଟୁଛି ମୋ ପାଣି। ତ ମୁଁ ଏଇ କପ୍ଟାରେ ନା ମୁଁ ସାବୁଦାନା ମାପିକି ନେଇଥିଲି 1 କପ୍, ଆଉ ଅଳ୍ପ ଟିକେ ଥିଲା, ଏଇଟା ମୁଁ ବଞ୍ଚିଥିଲା ଯେତିକି ମୁଁ ସବୁ ଦେଇ ଦେଇଥିଲି। 1 କପ୍ ଥିଲା ଆଉ ଅଳ୍ପ ଟିକେ, ଅଧା କପ୍ ବି ହେବନି ସେତିକି ଥିଲା, ତ ସବୁ ମୁଁ ଦେଇଦେଇଛି। ତାପରେ ଏଇଟାରେ ମୁଁ 5-6 କପ୍ କି 7 କପ୍ ପାଣି ମୁଁ ନେଇଛି। ପାଣି ମୋର ଦେଖ, ଏପଟେ ପାଣି ଗରମ ହେଇକି ଫୁଟିଲାଣି, ପାଣି ଫୁଟିଲାଣି ଏପଟେ। ତ ଗୋଟେ ପକେଇଦେବି ସାବୁଦାନା। ଦେଖନ୍ତୁ, ପୁରା ବତୁରି ଯାଇଛି ସବୁ। ତ ଦେଖନ୍ତୁ, ମୋର ଏପଟେ ଫୁଟିକି ସାବୁଦାନା ବହଳିଆ ହେଇ ଆସିଲାଣି। ଆଉ ଟିକେ ଫୁଟେଇବି, ଆଉ ଟିକେ ବହଳିଆ କରିବି। ତାପରେ ଯେତିକି ହ୍ୱାଇଟ୍ ହ୍ୱାଇଟ୍ ଥିଲା ନା, ସେଗୁଡ଼ା ସବୁ ହ୍ୱାଇଟ୍ଟା ଚାଲିଗଲା, ଇଏ ହେଇଗଲା ସବୁ। ଦେଖୁନ୍, ଏପଟେ ମୋର ସାବୁଦାନା ହେଇଗଲାଣି, ତ ବହଳିଆ ହେଇଗଲା କେତେ। ତ ଏତିକି ବହଳିଆ ହିଁ ମୁଁ ରଖିବି। ତ ଏଇଠି ମୁଁ ଦେବି ଲୁଣ। ଆଉ ଏଇଠି ମୁଁ ଦେଖୁଛି ଦେଉଛି ଏଇଟା କ'ଣ କୁହନ୍ତି, ଆଜୱାଇନ୍, ସରି, ଜୁଆଣି ଦେଉଛି। ତାକୁ ଟିକେ ଏମିତି ହାତରେ ଘଷିକି ଟିକେ ଦେଇଦେବି, ତାର ଫ୍ଲେଭରଟା ଭଲ ଆସେ ଜୁଆଣିର। ତ ଏପଟେ ମୋର ହେଇଗଲା, କେତେ ବହଳିଆ ବି ହେଇଗଲା। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଟିକେ ସମୟ ତାକୁ ଥଣ୍ଡା ହେଇତେ ଦେବି, ତାପରେ ତାକୁ ପକେଇବି। ବହୁତ ଖରା, ଏତେ ଖରା ଦେଉଛି, ଖରାରେ ବସିକି ମୁଁ ପାମ୍ପଡ଼ ବନେଇତେ ଲାଗି ପଡ଼ିଛି। ତ ଅଳ୍ପ ଟିକେ ଶାଗୁଆ ଥିଲା, ମୁଁ କହୁଥିଲି ନା ଅଳ୍ପ ଟିକେ ବଞ୍ଚି ସେଇଟା ପଡ଼ୁଥିଲା, ଏଠି ସେଠି ରଖା ହେଉଥିଲା। ତ ମୁଁ ଭାବିଲି ବନେଇ ଦିଏ ସେଇଟାକୁ, ଏଠି ସେଠି ରଖାହେଉଛି। ତ ଏଇଟା ଫାଷ୍ଟ ଥର ମୁଁ ଫାଷ୍ଟ ଟାଇମ୍ ବନେଇଛି, କେମିତି ହେବ କେଜାଣି। ଯାହା ବି ହଉ, ଭଲ ଭଲ ହିଁ ହେବ ପ୍ରାୟ। ଦେଖିବା, ଶୁଖିଲା ପରେ ଜଣାଯିବ କେମିତି ହେବ। କାହିଁ ଫାଷ୍ଟ ଟାଇମ୍ ମୁଁ ବି ସେଇ ୟୁଟ୍ୟୁବରେ ଦେଖିକି ମୁଁ ବନଉଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ବ୍ଲଗ୍ ମୁଁ ଏଠି ରଖୁଛି। Bye bye.